ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କୋର୍ ପେପର୍ 3 ଏଜୁକେସନ୍ ଅନର୍ସର ୟୁନିଟ୍ 2ର ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାମାଜିକ ସ୍ତରୀକରଣ କହିଲେ କ'ଣ ବୁଝ? ସାମାଜିକ ସ୍ତରୀକରଣର ଗୁଣ ଗୁଡ଼ିକ ବର୍ଣ୍ଣନା କର। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବ, ସାମାଜିକ ସ୍ତରୀକରଣ କହିଲେ କ'ଣ ବୁଝ ଏବଂ ସାମାଜିକ ସ୍ତରୀକରଣର ଗୁଣ ଗୁଡ଼ିକ ବର୍ଣ୍ଣନା କର, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଉ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବାର ଆନ୍ସର ନା, ସାମାଜିକ ସ୍ତରୀକରଣ କହିଲେ ସାଧାରଣତଃ ସମାଜର ବିଭାଜନକୁ ବୁଝାଇଥାଏ। ମାନେ କ'ଣ କହିଲା ଏଠି ନା, ସାମାଜିକ ସ୍ତରୀକରଣ ଆମେ ଯଦି କହୁଛେ, ସ୍ତରୀକରଣ ମାନେ କ'ଣ? ଗୋଟେ ପାର୍ଟ ପାର୍ଟ ଆମେ କରୁଛେ, ଜଣକୁ ଗୋଟେ ଲେବୁଲରେ ରଖୁଛେ, କାହାକୁ ମଝିରେ ରଖୁଛେ, କାହାକୁ ତଳେ ରଖୁଛେ, ଗୋଟେ କ'ଣ ଆମେ ସ୍ତରୀକରଣ କହୁଛେ। ସେଥିପାଇଁ କ'ଣ କହିଲା ଏଠି ନା, ସାମାଜିକ ସ୍ତରୀକରଣ କହିଲେ ସାଧାରଣତଃ ସମାଜର ବିଭାଜନକୁ ବୁଝାଏ। ସଦସ୍ୟମାନଙ୍କ ସମ୍ପତ୍ତି, କ୍ଷମତା ଓ ସମାନ ଭିତ୍ତିରେ ସମୂହ ଗୁଡ଼ିକର ଉଚ୍ଚ ନିମ୍ନ କ୍ରମରେ ସଜ୍ଜିତ ହୋଇ ରହିବାକୁ ସ୍ତରୀକରଣ କୁହାଯାଏ। ମାନେ କ'ଣ କହିଲା? ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ସମ୍ପତ୍ତି କେତେ ଅଛି, ତାଙ୍କର କ୍ଷମତା କେତେ, ସେ କେତେ ସମ୍ମାନର ଅଧିକାରୀ, ସେହି ସବୁକୁ କ'ଣ ନା ତଦାରଖ କରି ଉଚ୍ଚ ନିମ୍ନ କ୍ରମରେ ସଜ୍ଜିତ ହୋଇକି ଯେତେବେଳେ ଆମେ ଗୋଟେ ଜିନିଷଟାକୁ ରଖୁଛେ, କେତେକ ଲୋକମାନଙ୍କୁ ଆମେ ଉପରେ ରଖୁଛେ, କେତେକ ଲୋକମାନଙ୍କୁ ମଝିରେ ରଖୁଛେ, କେତେକ ଲୋକମାନଙ୍କୁ ତଳେ ରଖୁଛେ, ଯେତେବେଳେ ଆମେ ସମସ୍ତଙ୍କୁ ସଜ୍ଜୀକରଣ କରି ମାନେ ସଜାଡ଼ିକି ରଖୁଛେ, ତାହାକୁ ଆମେ କ'ଣ କହୁଛେ ଆମର ନା ସ୍ତରୀକରଣ କୁହାଯାଏ। ଗୋଟିଏ ସ୍ତରର ସଦସ୍ୟମାନେ ସମାନ ପ୍ରକାରର ଜୀବନଶୈଳୀ ଓ ସୁଯୋଗର ଭାଗିଦାରୀ ହୋଇଥାନ୍ତି, ଯାହାକି ସେମାନଙ୍କୁ ଅନ୍ୟ ସ୍ତରଠାରୁ ପୃଥକ କରିଥାଏ। କ'ଣ କହିଲା ଏଠି ନା, ଗୋଟିଏ ସ୍ତରର ସଦସ୍ୟମାନେ ଯେଉଁଟା ଆମେ ଉପର ଲେବୁଲରେ ରଖିଛେ ଯାହାକୁ, ସେଇଟା ତାଠୁ ଯେଉଁ ତଳ ଲେବୁଲ ଅଛନ୍ତି ତାଙ୍କ ସହିତ କେବେ ବି ମ୍ୟାଚ୍ ଖାଇବନି। ବୁଝିପାରୁଛ ନା ନାହିଁ? ସେଇ କଥା ଏଠି ତ ମୁଁ କହୁଛି। ମାନେ ଉପର ଲେବୁଲର ଯେଉଁମାନେ ଅଛନ୍ତି ସେମାନଙ୍କ ଜୀବନଶୈଳୀ ଯାହା ଅଛି, ତଳ ଲେବୁଲରେ ଯାହା ଥିବ ସେମାନଙ୍କ ଜୀବନଶୈଳୀ ସେୟା ନଥିବ। ଯାହାହେଲେ ଦୁଇ ଜଣଙ୍କ ଭିତରେ କ'ଣ ନା ଡିଫରେନ୍ସ ରହିବ। ମାନେ କ'ଣ କହିଲା ଏଠି? ସେମାନଙ୍କୁ ଅନ୍ୟ ସ୍ତରଠାରୁ ପୃଥକ କରିଥାଏ, ମାନେ ଡିଫରେନ୍ସ ଥାଏ। ତେଣୁ ସ୍ତରୀକରଣ ହେଉଛି ଏକ ସାମାଜିକ ପ୍ରକ୍ରିୟା, ଯେଉଁଥିରେ କି ବ୍ୟକ୍ତି ବା ସମୂହ ଗୁଡ଼ିକ ଉଚ୍ଚ ନିମ୍ନ କ୍ରମରେ ଅଳ୍ପେ ବହୁତେ ସ୍ଥାୟୀ ଭାବରେ ରହିଥାନ୍ତି। ମାନେ କ'ଣ? ସ୍ତରୀକରଣ ହେଉଛି ଗୋଟେ ଏମିତି ପ୍ରକ୍ରିୟା ଯେଉଁଥିରେ ବ୍ୟକ୍ତି ବା ସମୂହ ଗୁଡ଼ିକ ଉଚ୍ଚ ନିମ୍ନ କ୍ରମରେ ଅଳ୍ପ ବହୁତେ କ'ଣ ନା ସ୍ଥାୟୀ ଭାବରେ ରହିଥାନ୍ତି। କ୍ଷମତା ଓ ସୁଯୋଗ ଉପଭୋଗ ଭିତରେ ବିଭିନ୍ନ ସ୍ତରୀକୃତ ସମୂହ ଗୁଡ଼ିକର ସମାଜରେ ନିଜ ନିଜର ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। ତେବେ କ'ଣ କହିଲା ଏଠି? ଆମର କ୍ଷମତା ଓ ସୁଯୋଗ ଉପଭୋଗ ଭିତରେ ଆମର ବିଭିନ୍ନ ସ୍ତରୀକୃତ ବା ସମୂହ ଗୁଡ଼ିକର ସମାଜରେ କ'ଣ ରହିଛି ନା ନିଜ ନିଜର ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। ଯେଉଁମାନେ ଅଧିକ କ୍ଷମତା ସୁଯୋଗ ଉପଭୋଗ କରିଥାନ୍ତି, ସେମାନେ ଉଚ୍ଚସ୍ତରୀୟ ରହିଥାନ୍ତି। ତେବେ କ'ଣ ନା ଯେଉଁମାନଙ୍କ ପାଖରେ ଅଧିକ ଧନ ସମ୍ପତ୍ତି, କ୍ଷମତା ଆଉ ସବୁ ପଦପଦବୀ ଥାଏ, ସେମାନଙ୍କୁ କେଉଁଠି ରଖାଯାଏ ନା ଉପର ସ୍ତରରେ ରଖା ଦିଆଯାଏ। ଯେଉଁମାନେ କମ୍ କ୍ଷମତା ଓ ସୁଯୋଗ ଉପଭୋଗ କରନ୍ତି, ଯେଉଁମାନଙ୍କର କ୍ଷମତା କମ୍ ଅଛି, ସୁଯୋଗ ବି କମ୍ ଉପଭୋଗ କରନ୍ତି, ସେମାନଙ୍କୁ କେଉଁଠି ରଖାଯାଏ ଆମର ନା ନିମ୍ନ ସ୍ତରରେ ରଖାଯାଏ। ଏହି ଉଚ୍ଚ ନିମ୍ନକ୍ରମ ସାମାଜିକ ସ୍ତର ଗଠନ ଓ କ୍ଷମତା ସୁଯୋଗ ବଣ୍ଟନର ଅସମାନତାକୁ ସ୍ତରୀକରଣ କୁହାଯାଏ। ଯେଉଁଟାକି କ'ଣ ନା ଏଇ ଯେଉଁ ଉଚ୍ଚ ନିମ୍ନ କରୁଛେ, କାହାକୁ ଉପରେ ରଖୁଛେ, କାହାକୁ ତଳେ ରଖୁଛେ, କାହାକୁ ମଝିରେ ରଖୁଛେ ଏବଂ ବିଭିନ୍ନ ପ୍ରକାର ଯେଉଁ ସାମାଜିକ ସ୍ତର ଗଠୁଛେ, ତା'ର କ୍ଷମତା କରୁଛେ, ଯାହା ସୁଯୋଗର ଯେଉଁ ଆବଣ୍ଟନ କରୁଛେ, ବଣ୍ଟନ କରୁଛେ, ଏଇ ଯେଉଁ ଅସମାନତା ରହୁଛି, ଏହାକୁ ଆମେ କ'ଣ କହୁଛେ ନା ସ୍ତରୀକରଣ କୁହାଯାଏ। ତେଣୁ ବିଭିନ୍ନ ସ୍ତରରେ ସମାଜର ବିଭାଜନ ହେଉଛି ଆମର ସ୍ତରୀକରଣ। ସେଥିପାଇଁ କ'ଣ କହିଲା ଏଠି ନା ବିଭିନ୍ନ ସ୍ତରରେ ଆମ ସମାଜରେ ଯେଉଁ ବିଭାଜନ କରୁଛେ, ତାହା ହିଁ ହେଉଛି ଆମର ସ୍ତରୀକରଣ। ସମୂହ ଗୁଡ଼ିକର ଉଚ୍ଚ ନିମ୍ନ କ୍ରମକୁ ଏହା ଅନ୍ତର୍ଭୁକ୍ତ କରିଥାଏ। ମାନେ କ'ଣ କରିଥାଏ ଏହା? ଆମ ଯେଉଁ ସମୂହ ରହୁଛି ତାର ଉଚ୍ଚ ନିମ୍ନ କ୍ରମକୁ ଏହା କ'ଣ କରିଥାଏ ନା ଅନ୍ତର୍ଭୁକ୍ତ କରିଥାଏ। ସ୍ତରୀକରଣର ଭିତ୍ତି ସଦସ୍ୟମାନଙ୍କ ମଧ୍ୟରେ ସାମାଜିକ ଅଧିକାର, ସୁଯୋଗ, କର୍ତ୍ତବ୍ୟ ଓ ଦାୟିତ୍ୱ, କ୍ଷମତା ଓ ପ୍ରଭାବ ଅସମାନ ବଣ୍ଟନକୁ ନେଇକି ଗଠିତ।
ତାପରେ କ'ଣ କହିଲା? ଆମ ଯେଉଁ ସ୍ତରୀକରଣଟି ରହୁଛି, ତାହା କ'ଣ ନା ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ସାମାଜିକ ଅଧିକାର, ସୁଯୋଗ, କର୍ତ୍ତବ୍ୟ ଓ ଦାୟିତ୍ୱ, କ୍ଷମତା ଓ ପ୍ରଭାବର ଅସମାନ ବଣ୍ଟନକୁ ନେଇକି ଆମର ଏହା କ'ଣ ହୋଇଥାଏ ନା ଗଠିତ ହୋଇଥାଏ। ତାପରେ କ'ଣ ଦେଲା ଦେଖିବା। ତେବେ ସାମାଜିକ ସ୍ତରୀକରଣର ସଂଜ୍ଞା ବିଷୟରେ ଆମେ ଦେଖିବା କ'ଣ ଦେଇଛି। ସାମାଜିକ ସ୍ତରୀକରଣର କେତେକ ସଂଜ୍ଞାକୁ ନିମ୍ନରେ ଆମର ଦିଆଗଲା। କ'ଣ? ଫାଷ୍ଟ ପଏଣ୍ଟରେ ଦେଲା ଲୁଣ୍ଡବର୍ଗଙ୍କ ବିଷୟ। ଲୁଣ୍ଡବର୍ଗ କ'ଣ କହିଛନ୍ତି ସାମାଜିକ ସ୍ତରୀକରଣ ନେଇ? ଏକ ସ୍ତରୀକୃତ ସମାଜ ହେଉଛି ଏକ ସମାଜ ଯିଏକି ଅସମାନତା ଓ ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦ୍ୱାରା ଚିହ୍ନିତ ହୋଇଥାଏ ଏବଂ ତାହା ସେମାନଙ୍କ ଦ୍ୱାରା ଉଚ୍ଚ ନିମ୍ନ କ୍ରମରେ ମୂଲ୍ୟାଙ୍କିତ ହୋଇଥାଏ। ମାନେ କ'ଣ କହିଲା ଏଠି ନା ଆମର ଯେଉଁ ସ୍ତରୀକରଣ କହୁଛେ, ସେ ଗୋଟେ ଏମିତି ସ୍ତରୀକୃତ ସମାଜ ଯିଏ କ'ଣ କରିଥାଏ ଆମର ନା ସମାଜର ଯେଉଁ ଅସମାନତା ରହୁଛି, ଲୋକମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ରହୁଛି, ତାକୁ ଆମେ କ'ଣ ନା ଚିହ୍ନଟ କରିଥାଏ। ସ୍ତରୀକରଣଟା ମାନେ କ'ଣ? ଉପର ଲେବୁଲରେ ଯିଏ ଅଛନ୍ତି ଆଉ ତଳ ଲେବୁଲରେ ଯିଏ ଅଛନ୍ତି, ଯଦି ଦୁଇ ଜଣ ସମାନ ହେଇଯିବେ, ତାହେଲେ ସ୍ତରୀକରଣ କ'ଣ? ମାନେ ସ୍ତରୀକରଣକୁ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖୁ ଦେଖୁ ଜାଣିଦେବା ଇଏ ଉପର ଲେବୁଲର, ଇଏ ତଳ ଲେବୁଲର, ଏବଂ ତାହା ସେମାନଙ୍କ ଦ୍ୱାରା ଉଚ୍ଚ ନିମ୍ନ କ୍ରମରେ ହିଁ ମୂଲ୍ୟାଙ୍କିତ ହୋଇଥାଏ। କିଏ ଉପର ରହିବ, କିଏ ତଳ ରହିବ, ସେମାନଙ୍କୁ ଯେଉଁ ମୂଲ୍ୟାଙ୍କନ କରାଯାଏ, ତାଙ୍କୁ ଯେଉଁ ଚିହ୍ନଟ କରାଯାଏ, ତାହା ଦ୍ୱାରା ହିଁ ଆମେ କ'ଣ ନା ଲୋକଟିକୁ ଚିହ୍ନି ପାରିବା, ଇଏ ଉପର ଲେବୁଲର କି ତଳ ଲେବୁଲର। ତାପରେ ସେକେଣ୍ଡ ପଏଣ୍ଟରେ ଆମର ରେମଣ୍ଡ ଡବ୍ଲୁ ମୁରେ କ'ଣ କହିଛନ୍ତି ସ୍ତରୀକରଣ ଉପରେ, ସାମାଜିକ ସ୍ତରୀକରଣ ଉପରେ ନା ଉଚ୍ଚତର ଓ ନିମ୍ନତର ସାମାଜିକ ଏକକରେ ସମାଜର ସମାନ୍ତରାଳ ବିଭଜନକୁ ସାମାଜିକ ସ୍ତରୀକରଣ କୁହାଯାଏ। ମାନେ କ'ଣ ନା ଉଚ୍ଚ ଆଉ ନିମ୍ନ ସାମାଜିକ ଏକକରେ ସମାଜର ସାମାନ୍ତରାଳ ବିଭଜନକୁ ଆମେ କ'ଣ କହୁଛେ? ସମାଜ ଯେତେବେଳେ ଆମେ ସାମାନ୍ତରାଳ ବିଭାଜନ କରୁଛେ, ତାହାକୁ ଆମେ ସାମାଜିକ ସ୍ତରୀକରଣ କୁହାଯାଏ। ଥାର୍ଡ଼ରେ ୱିଲିୟମ କ'ଣ କହିଛନ୍ତି ସାମାଜିକ ସ୍ତରୀକରଣ ବିଷୟରେ? ସାଧାରଣ ଭାବେ ଗ୍ରହଣୀୟ ମୂଲ୍ୟାଙ୍କନର କେତେକ ଭିତ୍ତି ଅନୁସାରେ ଶ୍ରେଷ୍ଠତା ଓ ସମାନତା ପରିମାପରେ ବ୍ୟକ୍ତିମାନଙ୍କର ସ୍ଥାନାଙ୍କିକରଣକୁ ସାମାଜିକ ସ୍ତରୀକରଣ କୁହାଯାଏ। କ'ଣ କହିଲେ ଏଠି ନା ସାଧାରଣ ଭାବେ ଯଦି ଆମେ କହିବା ନା ଗ୍ରହଣୀୟ ମୂଲ୍ୟାଙ୍କନରେ କେତେକ ଭିତ୍ତି ଅନୁସାରେ ଶ୍ରେଷ୍ଠତା ଓ ସମାନତାର ପରିମାପରେ ବ୍ୟକ୍ତିମାନଙ୍କ ସ୍ଥାନାଙ୍କିକରଣକୁ ଆମେ କ'ଣ କହୁଛେ ନା ସାମାଜିକ ସ୍ତରୀକରଣ କୁହାଯାଏ। ତାପରେ ପୁଣି କ'ଣ ଦେଇଛି? ତାପରେ ଥିଲା ଏମ୍ ଏମ୍ ଟୁମିନ୍ କ'ଣ କହିଛନ୍ତି ସାମାଜିକ ସ୍ତରୀକରଣ ଉପରେ? ସାମାଜିକ ସ୍ତରୀକରଣ କହିଲେ ଯେକୌଣସି ସାମୂହିକ ସମୂହ କିମ୍ବା ସମାଜର ପଦବୀ ଗୁଡ଼ିକ ଉଚ୍ଚ ନିମ୍ନ କ୍ରମରେ ସଜ୍ଜିତ ହୋଇଥିବା ବ୍ୟବସ୍ଥାକୁ ବୁଝାଏ, ଯେଉଁଗୁଡ଼ିକ କ୍ଷମତା, ସମ୍ପତ୍ତି, ସାମାଜିକ ମୂଲ୍ୟାଙ୍କନ ଏବଂ ମାନସିକ ପରିତୋଷଣ ପରିପ୍ରେକ୍ଷୀରେ ଗୋଟେ ଅସମାନ ହୋଇଥାଏ। ତେବେ କ'ଣ କହିଲା ନା ସାମାଜିକ ସ୍ତରୀକରଣ କହିଲେ ଆମେ କ'ଣ ବୁଝିବା ନା ଯେକୌଣସି ସାମାଜିକ ସମୂହ କିମ୍ବା ସମାଜର ପଦବୀ ଗୁଡ଼ିକ ଉଚ୍ଚ ନିମ୍ନ କ୍ରମରେ ସଜ୍ଜିତ ହୋଇଥିବା ବ୍ୟବସ୍ଥାକୁ ବୁଝାଏ, ଯେଉଁଗୁଡ଼ିକ ଆମର କ୍ଷମତା, ସମ୍ପତ୍ତି, ସାମାଜିକ ମୂଲ୍ୟାଙ୍କନ ଏବଂ ମାନସିକ ପରିତୋଷଣ ପରିପ୍ରେକ୍ଷୀରେ କ'ଣ କରିଥାଏ ନା ଅସମାନ ହୋଇଥାଏ। ତାପରେ 5 ନମ୍ବରରେ କ'ଣ କହିଛି ନା ଅଗବର୍ଣ୍ଣ ଆଉ ନିମକୋଫ କ'ଣ କହିଛନ୍ତି ସାମାଜିକ ସ୍ତରୀକରଣ ଉପରେ ନା ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ଓ ସମୂହ ଗୁଡ଼ିକର ସ୍ଥିତିରେ ଉଚ୍ଚ ନିମ୍ନ କ୍ରମର ଊଣା ଅଧିକ ସ୍ଥାୟୀ ଭାବେ ସଜ୍ଜିତ ହୋଇ ରହିଥାଏ। ମାନେ ଯେଉଁ କ୍ରମରେ ଆମର ଉଚ୍ଚ ନୀଚ କ୍ରମର ଯେଉଁ ଲୋକମାନଙ୍କୁ ସ୍ଥାୟୀ ଭାବରେ ଆମେ ସଜ୍ଜିତ କରି ରଖିଥାଉ, ତାହାକୁ ଆମେ ସାମାଜିକ ସ୍ତରୀକରଣ କୁହାଯାଏ। ଏକଥା କିଏ କହିଲେ ନା ଅଗବର୍ଣ୍ଣ ଆଉ ନିମକୋଫ କହିଲେ। ତାପରେ କାହା ବିଷୟରେ ଦେଲା ତେବେ ଆମେ ତାପରେ କ'ଣ ଦେଖିବା ନା ସାମାଜିକ ସ୍ତରୀକରଣ ରହୁଛି, ତାର ଗୁଣ କ'ଣ ରହିଛି, ତାର କ୍ୱାଲିଟି କ'ଣ ରହିଛି ଦେଖିବା। ତେବେ ସାମାଜିକ ସ୍ତରୀକରଣ ନିମ୍ନଲିଖିତ ଗୁଣଗୁଡ଼ିକ ଉପାଦାନକୁ ବହନ କରିଥାଏ। ମାନେ ତଳେ କେତେଟା ଗୁଣ ଦେଇଛି, ତାକୁ ହିଁ ବହନ କରିଥାଏ ସାମାଜିକ ସ୍ତରୀକରଣ। ଫାଷ୍ଟ କ'ଣ ଦେଇଛି? ସାମାଜିକତା। ସାମାଜିକ କ'ଣ ନା ସ୍ତରୀକରଣ ହେଉଛି ସାମାଜିକ ଅଟେ। ଏହା ଜୈବିକ ଭାବେ ସୃଷ୍ଟି ହୋଇଥିବା ଅସମାନତାକୁ ପ୍ରଦର୍ଶନ କରିନଥାଏ। ମାନେ କ'ଣ କହିଲା ଏଠି ନା ଏହା କ'ଣ ନା ଜୈବିକ ଭାବରେ ଯେଉଁ ସୃଷ୍ଟି ହୋଇଥିବା ଆମ ଯେଉଁ ଅସମାନତା ରହୁଛି, ତାକୁ ପ୍ରଦର୍ଶନ ଏହା କରିନଥାଏ। ଏଠାରେ କ'ଣ ରହେ ନା ଉଲ୍ଲେଖନୀୟ ଅଛି କ'ଣ ନା ଜୈବିକ କାରକ ଯଥା ଆମର ବୟସ, ଲିଙ୍ଗ, ବୁଦ୍ଧି ତଥା ଶାରୀରିକ ଶକ୍ତି ପ୍ରଭୃତି ପ୍ରସ୍ତୁତି ବା ସ୍ତରର ପାର୍ଥକ୍ୟ ବା ଭିନ୍ନତା ଦର୍ଶାଇବା ଭିତ୍ତିଭୂମି କ'ଣ କରିଥାନ୍ତି ନା କାର୍ଯ୍ୟ କରିଥାନ୍ତି। ମାତ୍ର ଗୋଟିଏ ପ୍ରସ୍ତୁତି ଅନ୍ୟ ପ୍ରସ୍ତୁତି ଅପେକ୍ଷା କାହିଁକି ଅଧିକ କ୍ଷମତା, ସମ୍ପତ୍ତି, ପ୍ରତିଷ୍ଠା ଲାଭ କରିଥାଏ, ତାହାକୁ ଦର୍ଶାଇବା ପାଇଁ ଏହି କାରକ ଗୁଡ଼ିକ ଯଥେଷ୍ଟ ଆମର ନୁହନ୍ତି। ତେବେ କ'ଣ ନା ଜଣକ ଠାରୁ ଅନ୍ୟ ଜଣକ କ'ଣ ପାଇଁ ପ୍ରସ୍ତୁତି ଲାଭ କରିଛି, ମାନେ ଆଗକୁ ବଢ଼ିଛି, ତାକୁ କ'ଣ ନା ଏଇ ଯେଉଁ କାରକ ଗୁଡ଼ିକ ରହିଛି, ଏହା କ'ଣ ନା ଯଥେଷ୍ଟ ନୁହେଁ।
ଜୈବିକ ଲକ୍ଷଣ ଗୁଡ଼ିକ ଯେ ପର୍ଯ୍ୟନ୍ତ ସାମାଜିକ ଭାବେ ସ୍ୱୀକୃତିପ୍ରାପ୍ତ ହୋଇନଥାନ୍ତି, ମାନେ ଯେଉଁ ଜୈବିକ ଲକ୍ଷଣ ଗୁଡ଼ିକ ରହୁଛି, ଯେ ପର୍ଯ୍ୟନ୍ତ ତାହା ସାମାଜିକ ଭାବେ ସ୍ୱୀକୃତିପ୍ରାପ୍ତ ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ସାମାଜିକ ଉତ୍କୃଷ୍ଟ ବା ନିକୃଷ୍ଟ ଭାବ କେବେ ବି ନିର୍ଦ୍ଧାରଣ କରିହେବ ନାହିଁ। ଯେପର୍ଯ୍ୟନ୍ତ ଆମର ସ୍ୱୀକୃତି ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ସାମାଜିକ ଉତ୍କୃଷ୍ଟ ଆଉ ନିକୃଷ୍ଟ ଯେଉଁ ଭେଦଭାବ ରହୁଛି, ତାହା କେବେ ବି ନିର୍ଦ୍ଧାରଣ କରିହେବ ନାହିଁ। ତେବେ ଏକ୍ଜାମ୍ପଲ୍ କ'ଣ ଥିଲା ନା, ଗୋଟିଏ କାରଖାନାର କାର୍ଯ୍ୟନିର୍ବାହୀ ପରିଚାଳକର ଉଚ୍ଚ ପ୍ରସ୍ଥିତି ପାଇଁ ତା'ର ଶାରୀରିକ ଶକ୍ତି, ବୟସ କିମ୍ବା ଲିଙ୍ଗ ଦାୟୀ ନୁହନ୍ତି। ମାତ୍ର ଏଥିପାଇଁ କୌଶଳ ଓ ସାମାଜିକ ଭାବେ ପ୍ରାପ୍ତ ହୋଇଥିବା ଗୁଣାବଳୀ ଗୁଡ଼ିକ ଦାୟୀ ଅଟନ୍ତି। ତେବେ କ'ଣ କହିଲା ନା, ଗୋଟିଏ କାରଖାନାରୁ କାର୍ଯ୍ୟନିର୍ବାହୀ ପରିଚାଳକର ଉଚ୍ଚ ପ୍ରସ୍ଥିତି ପାଇଁ ତା'ର ଶାରୀରିକ ଶକ୍ତି, ବୟସ କିମ୍ବା ଲିଙ୍ଗ ଦାୟୀ ନୁହେଁ। ମାନେ ଜଣେ ଯେଉଁ କାରଖାନାରେ ଉପର ଲେବୁଲରେ କାମ କରୁଛି, ସେଥିପାଇଁ ତା'ର ଶାରୀରିକ ଶକ୍ତି, ବୟସ ବା ଲିଙ୍ଗ ତା'ର କୌଣସି ପ୍ରକାର ସେଥିପାଇଁ ଆବଶ୍ୟକ ନାହିଁ। ମାନେ କ'ଣ ନା, ସେଟା ଏଠି ମ୍ୟାଟର୍ କରେନି। କ'ଣଟା ମ୍ୟାଟର୍ କରେ ନା, ତାର କେତେ ସେ କ୍ୱାଲିଟିରେ, ମାନେ କୌଶଳ ତାର କେତେ, କେତେ ଟେକ୍ନିକ୍ କେତେ, ସାମାଜିକ ଭାବେ ପ୍ରାପ୍ତ ହୋଇଥିବା ଗୁଣ ଗୁଡ଼ିକ ଦାୟୀ। ମାନେ କ'ଣ, ତା ଭିତରେ କ'ଣ କ୍ୱାଲିଟି ରହିଛି, ସେ କେମିତି କାମଟାକୁ ସବୁ ହ୍ୟାଣ୍ଡେଲ୍ କରୁଛି, ସେଗୁଡ଼ା ହେଉଛି ସବୁଠୁ ବଡ଼ କାର୍ଯ୍ୟ ଅଟେ। ତାର ଶିକ୍ଷାଗତ ଯୋଗ୍ୟତା, ତାଲିମ, କୌଶଳ, ଅଭିଜ୍ଞତା, ବ୍ୟକ୍ତିତ୍ୱ ପ୍ରଭୃତି ତାର ଜୈବିକ ଗୁଣଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତେବେ କ'ଣ, ଏଇ ଯେଉଁ ଗୁଣ ତାର ରହୁଛି, ଏଇ ଗୁଣଠାରୁ ଅଧିକ ତାର କ'ଣ ନା ତାର ଜୈବିକ ଗୁଣଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଏଇ ଯେଉଁ ତାଲିମ କେତେ ପାଇଛି, କୌଶଳ କେତେ ରହିଛି, ଅଭିଜ୍ଞତା କେତେ ରହିଛି, ଏ ବ୍ୟକ୍ତିତ୍ୱ କେତେ ରହିଛି, ଏଗୁଟା ଯେତିକି ମ୍ୟାଟର୍ କରୁଛି, ତାର ଜୈବିକ ଗୁଣ ଗୁଡ଼ିକ ଏତେ ଅଧିକ ମ୍ୟାଟର୍ କରୁନାହିଁ। ଏହି ଗୁଣ ହେରିକା ମ୍ୟାଟର୍ କରୁଛି, ତାର ଅଲଗା ଗୁଣ ଗୁଡ଼ିକ ଏତେ ମ୍ୟାଟର୍ କରୁନାହିଁ। ତାପରେ କ'ଣ ଦେଲା? ଆଉ ମଧ୍ୟ ଟୁମିମ୍ ସାମାଜିକ ସ୍ତରୀକରଣ ବ୍ୟବସ୍ଥାରେ କେତେକ ସାମାଜିକ ଦିଗକୁ ଦର୍ଶାଇଛନ୍ତି। କ'ଣ କ'ଣ ନା, ସେଗୁଡ଼ିକ ହେଲା ଆମର ସ୍ତରୀକରଣ ବ୍ୟବସ୍ଥା ସାମାଜିକ ପ୍ରତିମାନ ଓ ସ୍ୱୀକୃତିମାନ ଦ୍ୱାରା ପରିଚାଳିତ। ଆମ ଯେଉଁ ସ୍ତରୀମାନର ସ୍ତରୀକରଣ ରହୁଛି, ସେଇ ବ୍ୟବସ୍ଥାଟି ଆମର ସାମାଜିକ ପ୍ରତିମାନ ଆଉ ସ୍ୱୀକୃତିମାନ ଦ୍ୱାରା ଆମର ପରିଚାଳିତ। ଏହି ପରିବର୍ତ୍ତନଶୀଳ ଅଟେ, କାରଣ ସମାଜର ବିଭିନ୍ନ କାରକ ଦ୍ୱାରା କ'ଣ ହୋଇଥାଏ? ଏହା ପ୍ରଭାବିତ ହୋଇଥାଏ। ଏହା କ'ଣ ନା ପରିବର୍ତ୍ତନଶୀଳ, ଚେଞ୍ଜେବୁଲ୍। କ'ଣ ପାଇଁ ନା ସମାଜର ବିଭିନ୍ନ ଯେଉଁ କାରକ ରହିଛି, ତାହା ଦ୍ୱାରା ଏହା ପ୍ରଭାବିତ ହୋଇଥାଏ। ସାମାଜିକ ସ୍ତରୀକରଣ ସମାଜର ଅନ୍ୟାନ୍ୟ ବ୍ୟବସ୍ଥା ଯଥା ଆମର ପରିବାର ହେଉ, ଧର୍ମ, ଶିକ୍ଷା, ଅର୍ଥନୈତିକ, ରାଜନୈତିକ ଓ ଅନ୍ୟାନ୍ୟ ଅନୁଷ୍ଠାନ ସହ ଗଭୀର ଭାବେ ଜଡ଼ିତ। ତେବେ ଆମ ଏଇ ଯେଉଁ ସାମାଜିକ ସ୍ତରୀକରଣ ରହୁଛି, ସେଇ ବ୍ୟବସ୍ଥାଟି କ'ଣ ନା ଆମର ପରିବାର, ଧର୍ମ, ଶିକ୍ଷା, ଅର୍ଥନୈତିକ, ରାଜନୈତିକ, ତା ସହିତ ବିଭିନ୍ନ ଅନୁଷ୍ଠାନ ସହିତ କ'ଣ ନା ଡିପଲି ଆମର ସବୁବେଳ ପାଇଁ ଜଡ଼ିତ। ତାପରେ ପଏଣ୍ଟରେ କ'ଣ ଥିଲା? ତାପରେ ପ୍ରାଚୀନତା। ପ୍ରାଚୀନତା ବିଷୟରେ କ'ଣ ଥିଲା ଦେଖିବା। ସ୍ତରୀକରଣ ବ୍ୟବସ୍ଥା ହେଉଛି ଅତି ପୁରାତନ ଅଟେ, ବହୁ କାଳରୁ ରହିଛି। ପୁରାତନ କାଳରୁ ଏପରି କୌଣସି ସମାଜ ନାହିଁ ଯେଉଁଥିରେ କି ସ୍ତରୀକରଣ ପରିଲକ୍ଷିତ ହୋଇନଥାଏ। ମାନେ କ'ଣ ନା ପୁରାତନ କାଳରୁ ଏମିତି କୋଇ ସମାଜ ତୁମେ ଦେଖିନଥିବ ଯେଉଁଥିରେ କି କ'ଣ ନା ଆମର ପାର୍ସିଆଲିଟି ନଥିବ, ମାନେ ସ୍ତରୀକରଣ ନଥିବ। ଏପରିକି ବହୁ ପ୍ରାଚୀନ କାଳର କ୍ଷୁଦ୍ର କ୍ଷୁଦ୍ର ଭ୍ରମଣକାରୀ ସମୂହମାନଙ୍କ ମଧ୍ୟରେ ଏହି ବ୍ୟବସ୍ଥାର ମଧ୍ୟ ପ୍ରଚଳନ ଥିଲା। ସେତେବେଳେ ଆମର ବୟସ, ଲିଙ୍ଗ, ଶାରୀରିକ ଶକ୍ତି ସ୍ତରୀକରଣ ବ୍ୟବସ୍ଥାର ପ୍ରମୁଖ ଉପାଦାନ ଭାବେ କ'ଣ ହେଇଥିଲା ନା ବିବେଚିତ ହେଉଥିଲା। ସେତେବେଳେ କ'ଣ କରାଯାଉଥିଲା? ଆମର ବୟସ ହେଉ, ଲିଙ୍ଗ ହେଉ, ଶାରୀରିକ ଶକ୍ତି ହେଉ, ଏସବୁ ଗୁଡ଼ିକ କ'ଣ ଆମର ଥିଲା ନା ସ୍ତରୀକରଣ ବ୍ୟବସ୍ଥାର ଗୋଟେ ଗୋଟେ ପ୍ରମୁଖ ଉପାଦାନ ଭାବେ କ'ଣ ନା ବିବେଚନା ହେଉଥିଲା। ପ୍ରାଚୀନ ସାମାଜିକ ବ୍ୟବସ୍ଥାରେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କୁ ଅଧିକ ଶକ୍ତିଶାଳୀ ରୂପେ ବିବେଚନା କରାଯାଉଥିଲା। ତେବେ ପ୍ରାଚୀନ କାଳରେ କ'ଣ କରାଯାଉଥିଲା ନା ମହିଳାମାନଙ୍କ ଠାରୁ ପୁରୁଷମାନେ ଅଧିକ ଶକ୍ତିଶାଳୀ ରୂପେ ସବୁବେଳ ପାଇଁ ବିବେଚନା କରାଯାଉଥିଲା। ପ୍ରାଚୀନ ସଭ୍ୟତାରେ ଧନୀ ଗରିବ, ସବଳ ଦୁର୍ବଳ, ସ୍ୱାଧୀନ ଦାସ ଓ ରାଜା ପ୍ରଜା ପ୍ରଭୃତିଙ୍କ ମଧ୍ୟରେ ପାର୍ଥକ୍ୟ ଥିଲା। କ'ଣ ଧନୀ ଯିଏ କ'ଣ ଗରିବ ସେ ଏକୁଟିଆ ଏକା ହେଇଯିବ? ସବଳ ଯିଏ ଦୁର୍ବଳ କ'ଣ ଏକାଠି ହେଇଯିବ? ସ୍ୱାଧୀନ ଯିଏ, ଯିଏ ଦାସ ଯିଏ, ସେ କ'ଣ ଏକାଠି ହେଇଯିବ? ରାଜା ଓ ପ୍ରଜା କ'ଣ ଏକାଠି ହେଇଯିବେ? ସେଥିପାଇଁ କ'ଣ ନା ଏମାନଙ୍କ ମଧ୍ୟରେ ସବୁବେଳ ପାଇଁ ପାର୍ଥକ୍ୟ ଥିଲା। ଏପରିକି ଆମର ପ୍ରାଚୀନ କାଳରେ ପ୍ଲାଟୋ ଏବଂ କୌଟିଲ୍ୟଙ୍କ ପରି ଦାର୍ଶନିକମାନେ ସମାଜର ପ୍ରଚଳିତ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅସମାନତା ଉପରେ ଦୃଷ୍ଟିପାତ କରିଛନ୍ତି। ତେବେ କ'ଣ ଆମର ପ୍ରାଚୀନ କାଳରେ ଆମର ପ୍ଲାଟୋ ଆଉ ଯେଉଁ କୌଟିଲ୍ୟ ଅଛନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି ନା ଆମର ଅର୍ଥନୈତିକ ଓ ରାଜନୈତିକ ଯେଉଁ ଅସମାନତା ରହିଛି, ତା ଉପରେ ମଧ୍ୟ ଦୃଷ୍ଟିପାତ କରିଛନ୍ତି। ତାପରେ କାହା ବିଷୟରେ ଦେଇଛି? ତାପରେ ଦେଇଛି ସାର୍ବଜନୀନତା। ସେ ବିଷୟରେ କ'ଣ ଦେଇ ଦେଖିବା।
ସାମାଜିକ ସ୍ତରୀକରଣ ପୃଥିବୀ ସହ ସମାଜରେ ବହୁ ସମୟରେ ପରିଦୃଷ୍ଟ ହୋଇଥାଏ। ମାନେ କ'ଣ କହିଲା ଏଠି ନା, ଆମ ଯେଉଁ ସାମାଜିକ ସ୍ତରୀକରଣ ରହୁଛି, ତା ପୃଥିବୀର ବହୁ ସମାଜରେ ଏବଂ ବହୁ ସମୟରେ ଆମର ପରିଦୃଷ୍ଟ ହୋଇଥାଏ। ଧନୀ ଗରିବ, ସବଳ ଦୁର୍ବଳ ମଧ୍ୟରେ ପାର୍ଥକ୍ୟ ସବୁବେଳେ ବିଦ୍ୟମାନ। ଏପରିକି ପ୍ରାଗ ଲିପିକ ସମାଜରେ ଏକ ପ୍ରଚଳିତ ଥିଲା। ତେବେ ସରୋକିନଙ୍କ ଭାଷାରେ ସମସ୍ତ ସ୍ଥାୟୀ ଭାବେ ସଂଗଠିତ ସମୂହର ସ୍ତରୀକୃତ ଅଟନ୍ତି। ସ୍ତରୀକରଣରେ ଦେଖାଯାଉଥିବା ଅସମାନତା ବିରୁଦ୍ଧରେ ବିଭିନ୍ନ ପ୍ରକାର ପ୍ରତିବାଦ, ଆନ୍ଦୋଳନ ଦେଖାଯାଇଛି। ତେବେ କ'ଣ କହିଲା? ଆମ ଯେଉଁ ସ୍ତରୀକରଣ ରହୁଛି, ସେମାନଙ୍କ ଯେଉଁ ଦେଖାଯାଉଥିବା ଅସମାନତା ରହୁଛି, ସେ ବିରୁଦ୍ଧରେ ଆମର ବିଭିନ୍ନ ପ୍ରକାର ପ୍ରତିବାଦ ରହିଛି ଆଉ ଆନ୍ଦୋଳନ ମଧ୍ୟ ଦେଖାଯାଇଛି, ଯାହାକି ସମାଜର ଶାନ୍ତିକୁ ବ୍ୟାହତ କରିଛି ଏବଂ ତଥାପି ଏହା କ'ଣ ନା ତିଷ୍ଠି ରହିଛି। ତେବେ କ'ଣ କହିଲା ଏଠି ନା, ଆମର ବିଭିନ୍ନ ପ୍ରକାର ପ୍ରତିବାଦ କରିଛି, ଆନ୍ଦୋଳନ ଦେଖାଦେଇଛି, କିନ୍ତୁ ସାମାଜିକ ଶାନ୍ତିକୁ କ'ଣ ନା ବ୍ୟାହତ କରିବାରେ ସେ କ'ଣ ରହିଛି ନା ତାକୁ ବ୍ୟାହତ କରିଛି ଏବଂ ତିଷ୍ଠି ମଧ୍ୟ ରହିଛି। କ୍ଷମତା, ସମ୍ପତ୍ତି, ପ୍ରତିଷ୍ଠା ଆଦି କ୍ଷେତ୍ରରେ ଅସମାନତା ଗୋଟେ ସାର୍ବଜନୀନ ଆମର ଘଟଣା। ତାପରେ କ'ଣ ଦେଇଛି? ତାପରେ ହେଲା ବିବିଧତା। କ'ଣ ଦେଇଛି ଦେଖିବା। ସାମାଜିକ ସ୍ତରୀକରଣର ସମସ୍ତ ସମାଜରେ ଏକାପରି ହୋଇନଥାଏ। ତେବେ କ'ଣ ନା ସମସ୍ତ ସମାଜ ତ କେବେ ବି ଏକା ଭଳି ହେଇପାରିବନି। ବିଭିନ୍ନ ସମାଜରେ ବିଭିନ୍ନ ସମୟରେ ଏହାର ପ୍ରକାର ଓ ସ୍ୱରୂପ ମଧ୍ୟ ତୁମକୁ ଭିନ୍ନତା ଦେଖାଯାଇଥାଏ। ପ୍ରାଚୀନ ରୋମ ସମାଜ ପ୍ରତି ଦୁଇଟି ସ୍ତରରେ ବିଭାଗ ହୋଇଥିଲା। ତେବେ କ'ଣ, ଆମର ଯେଉଁ ପ୍ରାଚୀନ ରୋମ ଥିଲା, ତାହା ଦୁଇଟି ସ୍ତରରେ ବିଭକ୍ତ ହୋଇଥିଲା। କ'ଣ କ'ଣ ଥିଲା ଦେଖିବା। ଫାଷ୍ଟ ହେଲା ସମ୍ଭ୍ରାନ୍ତ ଆଉ ଶ୍ରମିକ। ଭାରତୀୟ ସମାଜ ଚାରିଟି ବର୍ଣ୍ଣରେ ଆମର ବିଭକ୍ତ ଅଛି। ଗୋଟେ ହେଉଛି କ'ଣ ନା ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଆଜି ପର୍ଯ୍ୟନ୍ତ ଅଛି। ପ୍ରାଚୀନ ଗ୍ରୀକ୍ ସମାଜ ଦୁଇଟି ସ୍ତରରେ ବିଭକ୍ତ ଥିଲା, ସ୍ୱାଧୀନ ଓ ମୁକ୍ତ ମଣିଷ ଏବଂ ଦାସ। ତେବେ କ'ଣ କହିଲା ଏଠି ନା ଆମ ଯେଉଁ ପ୍ରାଚୀନ ଗ୍ରୀକ୍ ସମାଜଟି, ତାହା ଦୁଇଟି ସ୍ତରରେ ବିଭକ୍ତ ଥିଲା। ଗୋଟେ ଥିଲା ସ୍ୱାଧୀନ ବା ମୁକ୍ତ ମଣିଷ, ଆଉ ଗୋଟେ ହେଉଛି ଦାସ। ଶ୍ରେଣୀ ଓ ଜାତି ଜାଗିରି ଆମର ଇଣ୍ଟରେଷ୍ଟ ବ୍ୟବସ୍ଥା ହେଉଛି ସ୍ତରୀକରଣର ସାଧାରଣ, ଯାହାକି ଆଧୁନିକ ବିଶ୍ୱରେ କ'ଣ ହୋଇଥିବ ନା ପରିଦୃଷ୍ଟ ହୋଇଥାଏ। ସ୍ତରୀକରଣ ଏମିତି କରିବ ଯାହା ଆଧୁନିକ ଯୁଗରେ ଦେଖା ଦେଉଥିବ। ଆଧୁନିକ ସଭ୍ୟତାର ସ୍ତରୀକରଣ ବ୍ୟବସ୍ଥା ଅଧିକ ଜଟିଳ ପରି ଆମର କ'ଣ ହୋଇଥାଏ ନା ପ୍ରତୀୟମାନ ହୋଇଥାଏ। ତେବେ ଆମ ଯେଉଁ ଆଧୁନିକ ସଭ୍ୟତାର ଯେଉଁ ସ୍ତରୀକରଣ ରହୁଛି, ତାହା କ'ଣ ନା ଅଧିକ ଜଟିଳ ପରି ଆମର କ'ଣ ହେଉଛି ନା ପ୍ରତୀୟମାନ ହୋଇଥାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ପରିଣତି ବିଷୟରେ ଦେଲା। ପରିଣତି ବିଷୟରେ ଦେଲା। ଲାଷ୍ଟଲି କ'ଣ ଦେଖିବା ନା ସାମାଜିକ ସ୍ତରୀକରଣରେ ନିଜସ୍ୱ ପରିଣତି ରହିଥାଏ। ସାମାଜିକ ସ୍ତରୀକରଣରେ ମାନବ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅଭିଳଷିତ ଏବଂ ଦୁର୍ଲଭ ଜିନିଷ ଗୁଡ଼ିକର ଅସାମାନ୍ୟ ଭାବେ ବଣ୍ଟନ ହୋଇଥାଏ। ତେବେ କ'ଣ କହିଲା? ଆମ ଯେଉଁ ସାମାଜିକ ସ୍ତରୀକରଣ ରହୁଛି, ତାହା ମାନବ ଜୀବନର କ'ଣ ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅଭିଳାଷିତ ଏବଂ ଦୁର୍ଲଭ ଜିନିଷ ଗୁଡ଼ିକର ଅସମାନ ବା ବଣ୍ଟନ ହୋଇଥାଏ। ଏହି ବ୍ୟବସ୍ଥା ଦୁଇ ପ୍ରକାର ପରିଣତି ସୃଷ୍ଟି କରିଥାଏ। କ'ଣ କ'ଣ? ଫାଷ୍ଟ ହେଉଛି ସୁଯୋଗ, ଆଉ ଗୋଟେ ହେଉଛି ଜୀବନଶୈଳୀ। ତେବେ କ'ଣ କଲା? ଆମ ଯେଉଁ ଏଇ ବ୍ୟବସ୍ଥା ରହୁଛି, ତା ଦୁଇ ପ୍ରକାର ପରିଣତି ସୃଷ୍ଟି କରେ। ଗୋଟେ ହେଉଛି ଚାନ୍ସ ବା ସୁଯୋଗ, ଆଉ ଗୋଟେ ହେଉଛି ଲାଇଫଷ୍ଟାଇଲ୍, ମାନେ ଆମର ଜୀବନ। ଯେଉଁ ସବୁ ଅସୁବିଧା ଅସୁବିଧା ବ୍ୟକ୍ତି ନିଜ ଜୀବନରେ ସମ୍ମୁଖୀନ ହୋଇଥାଏ, ସେଗୁଡ଼ିକ ଜୀବନ ସୁଯୋଗ କୁହାଯାଏ। ତେବେ କ'ଣ କହିଲା ଏଠି ନା ଜୀବନ ସୁଯୋଗ ଆମେ କାହାକୁ କହିପାରିବା ନା ଯେଉଁ ସବୁ ସୁବିଧା ଅସୁବିଧା ବ୍ୟକ୍ତି ଜୀବନରେ ସମ୍ମୁଖୀନ ହୋଇଥାଏ, ତାହାକୁ ଆମେ ଜୀବନ ସୁଯୋଗ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସ୍ତରରେ ଥିବା ସଦସ୍ୟମାନେ ଜୀବନର ସୁଯୋଗ ଅଳ୍ପ ବହୁତ ପ୍ରାୟ ସମାନ ଅଟେ। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିଶୁ ମୃତ୍ୟୁ, ଆୟୁଷ, ଶାରୀରିକ ମାନସିକ ଅସୁସ୍ଥତା, ବୈବାହିକ ଦ୍ୱନ୍ଦ୍ୱ ଆଦି ଜୀବନକୁ କ'ଣ କରୁଛି ନା ତା'ର ସୁଯୋଗକୁ ବୁଝାଇଥାଏ। ସେହିପରି ଜୀବନଶୈଳୀ କହିଲେ ବାସଗୃହ, ବାସସ୍ଥଳୀ, ପୋଷାକ ପତ୍ର, ଶିକ୍ଷା, ଆମୋଦ ପ୍ରମୋଦର ମାଧ୍ୟମର ପ୍ରଭୃତିକୁ ବୁଝାଇଥାଏ। ତେବେ କ'ଣ ଯଦି ଆମେ ଲାଇଫଷ୍ଟାଇଲ୍ କହିବା, ତାହା ଆମର ବାସଗୃହ, ଆମର ବାସସ୍ଥଳୀ, ପୋଷାକ ପତ୍ର, ଶିକ୍ଷା, ଆମୋଦ ପ୍ରମୋଦ, ଏଇସବୁ ମାଧ୍ୟମ ପ୍ରଭୃତିକୁ ବୁଝାଇଥାଏ। ପ୍ରତ୍ୟେକ ବର୍ଗର ଜୀବନଶୈଳୀ ହେଉଛି ସ୍ୱତନ୍ତ୍ର ଅଟେ। ମାନେ କ'ଣ ନା ଯେଉଁ ଦେଶକୁ ଯିବ ସେ ଫଳ ଖାଇବ ଯେମିତି କହିଲେ, ସେଇଭଳି କ'ଣ ନା ପ୍ରତ୍ୟେକ ଆମର ଯେଉଁ ବର୍ଗ ରହୁଛି, ସମସ୍ତେ ଯେଉଁ କ୍ୟାଟେଗୋରୀ ରହୁଛି, ସମସ୍ତଙ୍କ ଜୀବନଶୈଳୀ ଜଣଙ୍କ ଠାରୁ ଭିନ୍ନ, ଜଣେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ। ଉଚ୍ଚ ପ୍ରସ୍ଥିତି ସମୂହର ସଦସ୍ୟମାନଙ୍କ ଚାଲିଚଳନ, ବେଶଭୂଷା ଆଦି ନିମ୍ନ ପ୍ରସ୍ଥିତି ସମୂହ ସଦସ୍ୟମାନଙ୍କୁ କ'ଣ କରିଥାଏ ଆମର ନା ଅଲଗା ଅଟେ। ଏହି ଜୀବନ ରୀତି ପାର୍ଥକ୍ୟ ଦ୍ୱାରା ଆମର ବିଭିନ୍ନ ବର୍ଗ ପରସ୍ପର ମଧ୍ୟରେ ଉଚ୍ଚ ନୀଚ ଭାବ ଅନୁଭବ କରନ୍ତି। ତେବେ କ'ଣ ଏଇ ଯେଉଁ ଜୀବନ ରାତି ପାର୍ଥକ୍ୟ ରହିଛି, ତାହା ମଧ୍ୟ କ'ଣ କରେ ଆମକୁ ନା ବିଭିନ୍ନ ବର୍ଗ ପରସ୍ପର ମଧ୍ୟରେ କ'ଣ କରେ ନା ଉଚ୍ଚ ନୀଚ ଭାବେ କ'ଣ ହୋଇଥାଏ ନା ଅନୁଭବ କରିଥାନ୍ତି। ଏବଂ ଲାଷ୍ଟରେ କ'ଣ ଦେଲା ନା ସାମାଜିକ ସ୍ତରୀକରଣ ବ୍ୟକ୍ତିର ଜୀବନ ସୁଯୋଗକୁ ନିର୍ଦ୍ଧାରିତ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତିର ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କ'ଣ କରିଥାଏ ନା ନିର୍ଦ୍ଧାରିତ କରିଥାଏ। ତେବେ ସାମାଜିକ ସ୍ତରୀକରଣଟି ଆମର ବ୍ୟକ୍ତିର ଯେଉଁ ଜୀବନ ସୁଯୋଗ ରହୁଛି, ତାକୁ ନିର୍ଦ୍ଧାରିତ କରିବା ଏବଂ ଆମର କ'ଣ କହିଲେ ଏଠି ନା ସଙ୍ଗେ ସଙ୍ଗେ ବ୍ୟକ୍ତିର ଜୀବନଶୈଳୀକୁ ମଧ୍ୟ କ'ଣ କରିଥାଏ ଆମର ନା ନିର୍ଦ୍ଧାରିତ କରିଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ୟୁନିଟ୍ 2ରେ ଥିଲା କୋର୍ ପେପର୍ 3ର, ଆପଣମାନଙ୍କ ସହିତ ଏଇଠି କ'ଣ ନା ପରିସମାପ୍ତି ଘଟିଛି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ମୋର ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ବୁଝିପାରୁଛନ୍ତି? ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।